ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି କେବଳ ଶିକ୍ଷା ଅଟେ, ଦୟାକରି କେହି ଦେହକୁ ନେବେ ନାହିଁ। ଆଉ ଏହି ଭିଡ଼ିଓ ଦ୍ୱାରା ଆମେ ଯାହା ବି ଦେଖେଇଥାଉଁ, ଏସବୁ ତଥ୍ୟ ଇଣ୍ଟରନେଟରୁ ଆଣିଥାଉ, ତେଣୁ ଆମେ ନିଜେ କିଛି ମନରୁ କହିନାହୁଁ। ଯଦି କିଛି ଭୁଲ ଥାଏ ତ କ୍ଷମା କରିଦେବେ। ନମସ୍କାର। ଇତି ଆପଣମାନଙ୍କର ପ୍ରିୟ ଓଡ଼ିଶା ଏଜୁକେସନ୍ 99 ସ୍ପିକର ସତ୍ୟ ଭାଇ। ଆଜିର ପ୍ରଥମ ପ୍ରଶ୍ନ, ଦୁନିଆର ସବୁଠାରୁ ଥଣ୍ଡା ଫଳ କେଉଁଟା? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଦୁନିଆର ସବୁଠାରୁ ଥଣ୍ଡା ଫଳ କେଉଁଟା? Time start. ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଟାଇମ୍ ଭିତରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଲା ବେଲଫଳ। ବେଲଫଳ ସବୁଠାରୁ ଥଣ୍ଡା ଫଳ ଅଟେ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ସେ କିଏ ଯିଏ ଆମକୁ ଧରିଲେ ଆମକୁ ଭଲ ଲାଗେ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ସେ କିଏ ଯିଏ ଆମକୁ ଧରିଲେ ଆମକୁ ଭଲ ଲାଗେ ନାହିଁ? Time start. ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, 5 ସେକେଣ୍ଡ ଟାଇମ୍ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଲା ଥଣ୍ଡା। ଆମକୁ ଥଣ୍ଡା ଧରିଲେ ଭଲ ଲାଗିନଥାଏ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you. ଆଜିର ପ୍ରଶ୍ନ, ଭାରତର କେଉଁ ସହର ଇଲେକ୍ଟ୍ରୋନିକ୍ସ ସିଟି କୁହାଯାଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର କେଉଁ ସହର ଇଲେକ୍ଟ୍ରୋନିକ୍ସ ସିଟି କୁହାଯାଇଥାଏ? Option A Bangalore, option B Delhi, option C Kolkata, option D Hyderabad. Time start. ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବାଙ୍ଗାଲୋର। ବାଙ୍ଗାଲୋରକୁ ଭାରତର ଇଲେକ୍ଟ୍ରିସିଟି କୁହାଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଖରାଦିନେ ଆମ୍ବ ଖାଇଲେ କେଉଁ ରୋଗ ଭଲ ହୁଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଖରାଦିନେ ଆମ୍ବ ଖାଇଲେ କେଉଁ ରୋଗ ଭଲ ହୁଏ? Time start. ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ଟାଇମ୍ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଲା କୋଷ୍ଠକାଠିନ୍ୟ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ ସମସ୍ୟା ଦୂର ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ ସମସ୍ୟା ଦୂର ହୋଇଥାଏ? Time start. ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଲା ଲେମ୍ବୁ। ଲେମ୍ବୁ ଗୁଡ଼ ସହିତ ଖାଇଲେ ଗ୍ୟାସ ସମସ୍ୟା ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ତାହା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ତାହା କ'ଣ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଆପଣମାନେ ଏହାର ଉତ୍ତର କମେଣ୍ଟରେ ଜଣାଇବେ। ଯେଉଁମାନେ ଏହାର ଉତ୍ତର ଜାଣିପାରୁନାହାନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। Thank you. ଜୟ ଜଗନ୍ନାଥ। ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you. Jay Jagannath.